6 ଜଣ ଉଠେଇଛେ ଆମେ 3,30,000 ଟଙ୍କା। ସେ ବର୍ଷେ ଆର୍ ବାନ୍ଧଲା ପଇସା ନେଇ ନେଇ କରି ଆର୍ ବର୍ଷେ ଏକ ମାସ ବାନ୍ଧିଛେ, ଆର୍ ତେଣୁ ସେ ପଇସା ନେଇ ବାନ୍ଧବା। ତ ଗ୍ରୁପ୍ ବାଲା ମାନେ ଯାଇକରି ଆମକୁ ଖୁବ୍ ହଇରାଣ କରିଦଉଛନ୍। ଆମେ ନେଇ ଖେଇ ନେଇ ପିଇକରି ପଇସା ଭରୁ ତାକେ ମାସକେ କେନ୍ 2500, କେନ୍ 3000, କେନ୍ 4000 ଏମିତି ଭରୁଛୁଁ ଆଜ୍ଞା। ତାକେ ଫେର୍ ଲାଷ୍ଟ ଆମେ ତାର ଗାଡ଼ି ବି ଧରନୁ, ଗାଡ଼ି ଧରିକି 10,000 ରାତି ଆମେ ଥାନାକେ ବି ଆସୁ ଆଜ୍ଞା। ତ ଥାନାରେ ସେ ଆର୍ କରିଦେ, ଥାନା ବେଲାକେ ଆମେ ଇଚ୍ଛା ନେଇ ବୁଝୁ 10,000 ରାତି ହେ ତମେ ଯାହା କାଲକେ 10 ବଜେ ବେଲା ତ ଆମେ ଆର୍ କରିଦେ 10 ବଜେନୁ ତାକେ। ସେ ଏଲା ଲଗା ଲେଖିଦେଲା, ମୁଇଁ 10 ତାରିଖ ଭରମି, 10 ତାରିଖ ଯଦି 30 ତାରିଖ ଭରମି, ଫାଷ୍ଟ 30 ତାରିଖ ନେଲେ 10 ତାରିଖ ଭରମି ବେଲା ଫେର କାଗଜ ସାଇନ୍ ବି କରିଦେଇଛେ। ଆଉ ସେ ଆର୍ କରିଦେନ୍ ସେ ଫରାଲ ହେଇଛେ ଆଜ୍ଞା। ସେ ଟିଙ୍କି ମେହେର ଖିଚନା ଏଇଟା ଡୁଆଝରେ ନା ଆମର ଛୁମର ନା ଥାନାକେ ଦୁଇ ତିନି ଥର ନା ଆଜ୍ଞା। ଥାନା ବାଲା ବି ଆଜ୍ଞା ପଠେଇଥିଲା ଘରକେ ଗାଡ଼ିରେ, ସେ ଘରକେ ତାଲା ଲାଗିକରି ଫରାଲ ହେଇଯାଇଛି।
ଇମାନେ SHG ଗଲେ ଲୋନ୍ କରି ଗଲେ ବ୍ୟାଙ୍କକେ, ବ୍ୟାଙ୍କର ମ୍ୟାନେଜର ଦେଖିଲେ ତମେ 15 ମାସ ତମେ ଡିଫଲ୍ଟର ଅଛ, 15 ମାସ ତମେ ପଇସା ଜମା ପଇସା ନେଇ ବାନ୍ଧବା, ତମକେ ଲୋନ୍ ନେଇ ଦିଆ ବୋଇଲା। ଲୋନ୍ ନେଇ ଦେବାଲାକେ CRP ଲଗେ ଆସିଲେ, ଆସିଲାକେ କହିଲେ ଆମର 15 ମାସର ପଇସା କାଇଁ ଗଲା, ତୁମକୁ ଦଉଛୁ ବାନ୍ଧବା କାଜେ, ତ ସେ ପଇସା କାଇଁ ଗଲା ବୋଇଲାକେ ହଁ ମୁଇଁ ବାନ୍ଧିଛେ ବୋଲିକରି ସେ CRP ଯାଇକରି 15 ମାସର 15,000 ଟଙ୍କା ସେ ଡିପୋଜିଟ୍ କରିଦେଲା। ତାର ଫିର୍ ଆମେ SHG କେ ଡାକଲୁ ଆର୍ SHG କେ ପଚାରଲୁ ତ ତମର କାଣା ହେଇଛି, ପଇସା ପତ୍ର ନେଇକରି CRP ଖାଇଛି ବୋଲବାଟା ଆମେ ଶୁଣୁଛୁ, ପ୍ରକୃତ ସତ୍ କଥା ବୋଲାକେ ସେ CRP ବି ଆସିଲା, ତାହାକେ ବି ଡାକଲୁ, SHG କେ ବି ଡାକଲୁ। ତ ହଁ ଦିଦି ଆମର 27,000 ଟଙ୍କା ବି ଆମର ଖାତାରୁ ତାକେ ସୁଧ ପଇସା ଲାଗି ମତେ ଦେଇଥ ବୋଲିକରି କହିଲା କି ସୁଧ ପଇସା ବି ସେ ଖାଇ ଦେଇଛେ, ସେ ସୁଧ ପଇସା ବି ନେଇ ଛୁଟବାର୍। BPM sir ବୋଲିକରି ଆମର ଉପର ଅଫିସର ଅଛନ୍, ତାଙ୍କେ ଆମେ ଗୋଟେ ଲେଖି କରି ଦେଲୁ, ଜଣାଲୁ। ସେ ଗଲେ ଆମର ପଞ୍ଚାୟତ କେ ଆରୁ ତମେ CRP କେ MB CRP କେ ଡାକ ଟିଙ୍କି କେ ବୋଲାକେ ଟିଙ୍କି ନାଇଁ ନା।
ଆମର ଡୁଆଝର GPLFରେ ଜଣେ CRPCM Sampurna CLF ବୋଲି ଗୋଟେ CLF ଅଛି, ସେନେ ଜଣେ CRPCM ଥିଲେ। ତ ସେ SHG ମାନକେ ମୋଟିଭେଟ୍ କରିକିନା ସେ SHGର ଯେନ୍ ଲୋନ୍ ରିପେମେଣ୍ଟ ପଇସା ନିଜେ କ୍ୟାସ୍ରେ ଗ୍ରହଣ କରୁଥିଲେ, ଆଉ ସେ ପଇସା ଆମର GPLFର ଆକାଉଣ୍ଟରେ ନେଇ ବାନ୍ଧିକିନା ସେ ନିଜେ ସେ ପଇସା ଖର୍ଚ୍ଚ କରିଦେଇଛନ୍। ଆଉ SHG ମାନେ ଯେନ୍ ଇଣ୍ଟରନାଲ୍ ଲେଣ୍ଡିଂ କରସନ୍, ତାଙ୍କର ଗ୍ରୁପ୍ରୁ ତାଙ୍କର SHGରୁ ଯେନ୍ ପଇସା ସେମାନେ ଉଠାସନ୍, ସେଟା ବି ସେମାନେ CRPCM କେ ଭରସା କରିକିନା ଋଣ ଆକାରରେ ଦେଇଛନ୍। ସେ ପଇସା ବି ସେ ନେଇକିନା ଖାଇ ଦେଇଛନ୍, ସେ ଗୋଟେ ଟଙ୍କା ବି ମାନେ ରିପେମେଣ୍ଟ ନେଇ କରବାର୍। ଆଉ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ଲୋନ୍ ବି ସେ ମେମ୍ବରମାନଙ୍କଠୁ ଉଠେଇକିନା ସେ ନିଜେ ନେଇଯାଇଛନ୍, ଆଉ ସେ ପଇସା ବି ସେ ରିପେମେଣ୍ଟ ନେଇ କରବାର୍। ଏବେ ଯେତେବେଳେ ତାଙ୍କେ ଖୋଜା ହଉଛେ ପଇସା ମାଗବାର୍ ଲାଗି, ତ ସେ ଆମର୍ ଗାଁରେ ବି ନେଇନା, ଗାଁରୁ ବି ସେ ଏବେ ଫେରାର ଅଛନ୍। ସେ ବେଶୀ ବେଶୀ ଦିନ ହେଲା ନେଇ ଭରଲେ, ମଝିରେ କହିଲେ ଆମେ ମିଟିଂରେ ତାଙ୍କେ କୁହା ହୁଏ, ତାପରେ ଗୋଟେ ଦୁଇ କିସ୍ତି ଭରିଦେଲେ। ତାପରେ ଆମେ ଡାଉଟ୍ କରିକିନା ଆମେ ଯେତେବେଳେ SHG କେ କହିଲୁ, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଯେତେବେଳେ SHG କେ ବୁଝିଲେ, ତ SHG ବାଲେ କହିଲେ କି ଆମେ ତ ଭରିଛୁ ସବୁ ପଇସା, ଆଉ ତାଙ୍କେ ଆମେ କ୍ୟାସ୍ ଆକାରରେ ଦଉଥିଲୁ, ସେ ନେଇକିନା ନେଇ ଭରବାର୍, ସେ ସବୁ ପଇସା ବୋଧେ ଆତ୍ମସାତ କରିଦେଇଛନ୍। ତ ସେତେବେଳେ ହିଁ ଆମେ ଜାଣିଲୁ। ହଁ, ଆମେ ଆମର BPM OLMକୁ ଲେଖିକିନା ଦିଆ ହେଇଛେ, ସେ ବି ଜାଣିଛନ୍, ସେ ତଦନ୍ତ ବି କରିଛନ୍। ଆମର CRP କେ ଯେତେ କଣ୍ଟାକ୍ଟ କରବାକେ ଚାହିଁଲେ ବି ତାଙ୍କେ କଣ୍ଟାକ୍ଟ କରିନି ହେବାର୍, ସେ କାହାର କଲ୍ ରିସିଭ୍ ନେଇ କରବାର୍ କି କାହାର ମେସେଜ୍ ବି ନେଇ ଦେଖବାର୍।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖେ କିଛି ଲିଖିତ ଅଭିଯୋଗ ନେଇ ଆସିବାର ତାଲି, କିନ୍ତୁ ଯାହା ଶୁଣବାକେ ମିଲୁଛି କି ସେଇ CRP ସେନର SHG ମାନଙ୍କର କେତେ ପଇସା ସେ ଠକି ନେଇକରି ଯାଇଛନ୍ ବୋଲି। ଆମେ ନିଶ୍ଚିତ ଆକାରରେ ତାର ତଦନ୍ତ କର୍ମୁ ଏବଂ ତଦନ୍ତ କରିସାରିଲା ପରେ ଯଦି ଦୋଷୀ ସାବ୍ୟସ୍ତ ହୁଏ ତାହେଲେ ଆଇନ ଅନୁଯାୟୀ ତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବା। ଏଥିର୍ଲାଗି ମୁଇଁ ପ୍ରିପେୟାର ବି ହେଇସାରିଲିନ କି ସେଇ ସ୍ପଟ୍କେ ଯାଇକରି ଫିଜିକାଲି ଭେରିଫିକେସନ୍ ବି କରାଯିବା। ନାଇଁ, ଯଦି ସେ ଅଭିଯୋଗ କରୁଛନ୍ ତାହେଲେ ସେଟା ସେମାନେ ତାଙ୍କର ଯେଉଁ ପଞ୍ଚାୟତ ସ୍ତରୀୟ ସଂଘ ଅଛି, ସେ ପଞ୍ଚାୟତ ସ୍ତରୀୟ ସଂଘର ଯାହା ବି କର୍ମକର୍ତ୍ତା ଅଛନ୍ ସେମାନେ ଲିଖିତ ଆକାରରେ ଦଉନ୍, ନିହାତି ତଦନ୍ତ କରାଯିବା। ଏବଂ ଏଥିରେ ସରକାରଙ୍କର ଯେହେତୁ ଜିରୋ ଟଲରାନ୍ସ ଅଛି, ତେଣୁ ଯିଏ ସେଥିରେ ଲିପ୍ତ ଅଛି ସେଠି କାହାକେ ଛଡ଼ାଯିବ ନାହିଁ।